ସାଙ୍ଗମାନେ, ୟୁଟ୍ୟୁବରେ 5ଟା ନୂଆ ଅପଡ଼େଟ୍ ଆସିଯାଇଛି ଆଉ ସବୁଯାକ ଅପଡ଼େଟ୍ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କାହିଁକିନା ସାଙ୍ଗମାନେ, ଯଦି ଆପଣ ଅପଡ଼େଟ୍ ସବୁ ଜାଣି ନପାରିବେ, ତ କ'ଣ ୟୁଟ୍ୟୁବରେ ଚାଲିଛି, କେଉଁଟା ଆପଣଙ୍କ ପାଇଁ ଭଲ, କେଉଁଟା ଖରାପ, କେଉଁ ଅପଡ଼େଟ୍ ଆପଣମାନେ ଜାଣିପାରିବେନି। ତ ସାଙ୍ଗମାନେ, ଚାଲନ୍ତୁ ଅପଡ଼େଟ୍ ଜାଣିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେଉଁ 5ଟା ଅପଡ଼େଟ୍ ଆସିଛି, ସେଥି ଭିତରୁ 2ଟା ଅପଡ଼େଟ୍ ଆସିଛି ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ତାଙ୍କ ପାଇଁ, ଆଉ 3ଟା ଅପଡ଼େଟ୍ ଆସିଛି ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲ୍ରେ ବହୁତ ଲୋକ ଯେଉଁମାନେ ଦେଖୁଛନ୍ତି, ତ ତାଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନି। ତଥାପି ସେ 2ଟା ଅପଡ଼େଟ୍ ବିଷୟରେ ଆପଣ ଜାଣି ରଖିଥାନ୍ତୁ, ଯେଉଁ ଅପଡ଼େଟ୍ ଆସିଛି ଚ୍ୟାନେଲ୍ ଯାହାର ମନିଟାଇଜ୍ ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ ଯେଉଁ ଅପଡ଼େଟ୍ ଆସିଛି, ଆପଣମାନେ ଜାଣିଥିବେ, ଆମ ଯଦି ଯାହାର ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ତ ଚ୍ୟାନେଲ୍ରେ ଆଡ଼୍ ଆସେ, ଯାହାକୁ କହନ୍ତି ଆଡ଼ସେନ୍ସ, ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଗୋଟେ ଥାଏ। ତ ତା ଥ୍ରୁରେ ଭିଡ଼ିଓରେ ଆଡ଼୍ ଚାଲିଲେ ଆମକୁ ଟଙ୍କା ମିଳେ। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ we ଅଛି ଯେଉଁଥିରକୁ ଟଙ୍କା ମିଳେ, ସେଟା କହୁଛନ୍ତି MCN। ତ ତା ଥ୍ରୁରେ ବି ମିଳେ କିଛି ଟଙ୍କା। ତ ଏବେ ଯେଉଁ ଅପଡ଼େଟ୍ ଆସିଛି, ଆପଣ ଚାହିଁବେ ଯଦି MCNରେ ଆପଣମାନେ ଆଡ଼୍ ବ୍ଲକ୍ କରିପାରିବେ ତା ଥ୍ରୁରେ। ଆଗରୁ ସେଇଟା ଗୁଗୁଲ୍ ଆଡ଼ସେନ୍ସରେ ହେଇପାରୁଥିଲା, ଏବେ MCNରେ ବି ହେଇପାରିବ। ଏଇଟା ହେଉଛି ଫାର୍ଷ୍ଟ ଅପଡ଼େଟ୍। ଆଉ ସାଙ୍ଗମାନେ, ସେକେଣ୍ଡ ଅପଡ଼େଟ୍ଟା ଯେଉଁଟା ଆସିଛି, ତ ଆପଣମାନଙ୍କର ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲେ ଯେଉଁ ଭିଡ଼ିଓରେ ଗୋଟେ ଆପଣଙ୍କର ଧର ଡଲାର ସାଇନ୍ଟା ଆପଣଙ୍କର ୟେଲୋ କଲର୍ ହେଇଯାଇଥିବ, ତା ମାନେ ସାଙ୍ଗମାନେ ହେଉଛି ଲିମିଟେଡ଼୍ ଆଡ଼୍ସ। ତାର ମାନେ ହେଉଛି ଆପଣଙ୍କ ସେଇ ଭିଡ଼ିଓରେ ଅଳ୍ପ ଆଡ଼୍ ଆସିବ, ବେଶୀ ଆଡ଼୍ ଆସିବନି। ଯଦି ଆପଣ ଭାବୁଛନ୍ତି ସେ ଭିଡ଼ିଓଟାରେ ବେଶୀ ଆଡ଼୍ ଆସିବା ଦରକାର, ସେ ଭିଡ଼ିଓଟା ଆପଣଙ୍କର ଏଲିଜିବୁଲ୍ ଅଧିକ ଆଡ଼୍ ଆସିବା ପାଇଁ, ଆପଣ ଗୋଟେ ଅପିଲ୍ କରିପାରୁଥିଲେ। ତ ସେଇ ଜିନିଷଟା ଅପିଲ୍ କରିବାକୁ ଆପଣମାନଙ୍କୁ କମ୍ପ୍ୟୁଟର ବା ଲ୍ୟାପଟପ୍ରୁ ଆପଣମାନେ ସେଇଟା କରିପାରୁଥିଲେ, ମୋବାଇଲରୁ କରିପାରୁନଥିଲେ। ବର୍ତ୍ତମାନ ଯେଉଁ ଅପଡ଼େଟ୍ଟା ଆସିଛି, ଆପଣ ସେଇ ଜିନିଷଟା ଆପଣଙ୍କୁ YT ଷ୍ଟୁଡ଼ିଓରେ ଦେଇଦେଉଛି, ଆପଣ ତା ଥ୍ରୁରେ ବି ଯାଇକି ସେଇଟାକୁ ଅପିଲ୍ କରିପାରିବେ। ସେକେଣ୍ଡ ଅପଡ଼େଟ୍ଟା ଯେଉଁଟା, ତ ବହୁତ ବଢ଼ିଆ ଅପଡ଼େଟ୍ ନା ସାଙ୍ଗମାନେ ଏଇଟା, କି ଆପଣମାନେ ମୋବାଇଲରୁ ସବୁକିଛି କାମ କରିପାରିବେ। ଆଉ ସାଙ୍ଗମାନେ, ଥାର୍ଡ଼ ଅପଡ଼େଟ୍ଟା ଯେଉଁ ଆସିଛି ସାଙ୍ଗମାନେ, ଆପଣଙ୍କର ଦୁଇ ପ୍ରକାର ଭିଡ଼ିଓ ସାଙ୍ଗମାନେ ଥାଏ। ଯେଉଁ ଭିଡ଼ିଓଟା ଆପଣମାନେ ରେଗୁଲାର ଅପଲୋଡ଼ କରୁଛନ୍ତି, ଗୋଟେ ଭିଡ଼ିଓରେ ନର୍ମାଲ୍ ଭ୍ୟୁ ଆସେ, ଆଉ ଗୋଟେ ଗୋଟେ ଭିଡ଼ିଓ ଯେଉଁଟା କୁହନ୍ତି ଏଭରଗ୍ରିନ୍ ଭିଡ଼ିଓ, ଯେଉଁଟାକି ସବୁବେଳେ ଆମକୁ ଭ୍ୟୁ ଦେଉଥାଏ, ଯେଉଁଟାକି ଡେଲି 5ଟା, 10ଟା, 20ଟା ସବୁବେଳେ ଯେଉଁଥିରେ ଭ୍ୟୁ ଆସେ। ତ ଯେଉଁ ଥାର୍ଡ଼ ଅପଡ଼େଟ୍ଟା ଆସିଛି, ସେଥିରେ କି ଯେଉଁଟା ଆମର ଏଭରଗ୍ରିନ୍ ଭିଡ଼ିଓ ଯେଉଁଟା ସବୁ ରହିଲା, ତ ତା'ର ଗୋଟେ ଏକ୍ସଟ୍ରା ଗୋଟେ ପାର୍ଟ ଆମକୁ ଦେଇଦେବ YT ଷ୍ଟୁଡ଼ିଓରେ। ଆମେ ତା'ର ଡେଲି କେତେ ତା ଦେହରେ ଭ୍ୟୁ ଆସୁଛି, କ'ଣ ସେଥିରେ ଫଲୋ ଆସୁଛି, କ'ଣ ଆସୁଛି, ସେଥିରେ ଆମେ ସବୁ ଜାଣିପାରିବା। ତା ବିଷୟରେ ସବୁଯାକ ଆନାଲିଟିକ୍ସ ଆମେ ଜାଣିପାରିବା ସେଥିରେ। ତ ତା'ର ସୁବିଧାଟା କ'ଣ ହେବ ନା, ତ ସେଇ ଟାଇପ୍ର ଭିଡ଼ିଓ ଯେଉଁଟା ଅଡ଼ିଏନ୍ସକୁ ଭଲ ଲାଗୁଛି, ଯେଉଁଥିରେ ଡେଲି ଡେଲି ଆମର ଭ୍ୟୁ ଆସୁଛି, ଭଲ ଆସୁଛି ସେଥିରେ, ତ ସେ ରିଲେଟେଡ଼୍ ଆମେ ନୂଆ ଭିଡ଼ିଓ ବି ସେଇ ଟାଇପ୍ର ବନେଇ ପାରିବା। ତ ସେଥିରେ ବି ଆମ ଚ୍ୟାନେଲଟା ବୁଷ୍ଟ ହେବ, ଅଧିକ ଭଲ ଭ୍ୟୁ ଆସିବ। ତ ଥାର୍ଡ଼ ଅପଡ଼େଟ୍ଟା ବି ସାଙ୍ଗମାନେ ବହୁତ ବଢ଼ିଆ। ତ ସାଙ୍ଗମାନେ, ଜାଣିବା ଚାଲନ୍ତୁ 4 ନମ୍ବର ଅପଡ଼େଟ୍ଟା କ'ଣ। ତ ସାଙ୍ଗମାନେ, 4 ନମ୍ବର ଅପଡ଼େଟ୍ଟା ଯେଉଁ ହେଉଛନ୍ତି ସାଙ୍ଗମାନେ, ଆମର ଯେଉଁ ଆଗରୁ ଚାପ୍ଟର ଆଡ଼୍ କରୁଥିଲେ ଆମେ, ଆପଣ ଜାଣିଛନ୍ତି, ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତ ଏବେ ଯେଉଁ ଅପଡ଼େଟ୍ ଆସିଛି, ସେଥିରେ ଅଟୋ ଚାପ୍ଟର ଆଡ଼୍ ହେଇପାରିବ। ତାମାନେ ସାଙ୍ଗମାନେ, ଆପଣଙ୍କର ଯେଉଁ ଭିଡ଼ିଓଟା ଯେଉଁ ହେଇଛି, ଯେଉଁଟା 4-5ଟା ପାର୍ଟ ହେଇଯାଉଥିଲା, କି କେଉଁ ପାର୍ଟରେ ଧର ଏତିକି ମିନିଟ୍ ଏତିକି ସେକେଣ୍ଡରେ ଆପଣମାନେ ଏଇ ଟପିକ୍ କଭର୍ କରିଛନ୍ତି, ତାପର ଏତିକି ମିନିଟ୍ ଏତିକି ସେକେଣ୍ଡରେ ଏଇ ଟପିକ୍ କଭର୍ କରିଛନ୍ତି, ଯେଉଁ ଲେଖା ଗୋଟେ ଆସୁଥିଲା, ବର୍ତ୍ତମାନ ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓ ସବୁ ଯାକରେ ବି ଅଟୋ, ତାକୁ କହୁଛନ୍ତି ଅଟୋ ଚାପ୍ଟର, ସେଇଟା ଯଦି ଆପଣମାନେ ଆଡ଼୍ କରିବେ, ତ ସବୁଯାକ ଭିଡ଼ିଓରେ ଆପଣମାନଙ୍କର ଅଟୋ ଚାପ୍ଟର ଅଟୋମେଟିକ୍ ଆଡ଼୍ ହେଇଯିବ। ଆଉ ନୂଆ ବି ଭିଡ଼ିଓ ଆପଣମାନେ ଯେଉଁଟା ବନେଇବାକୁ ଚାହୁଁଛନ୍ତି, ତା ଦେହରେ ବି ଆପଣମାନେ ଅଟୋ ଚାପ୍ଟର ଆଡ଼୍ କରିପାରିବେ। ଏଇଟା ନୂଆ ଅପଡ଼େଟ୍ ଆସୁଛି। ଆଉ ସାଙ୍ଗମାନେ, ଲାଷ୍ଟ ଅପଡ଼େଟ୍ ଯେଉଁଟା ଆସୁଛି, ସେଇଟା ହେଉଛି ହ୍ୟାସଟ୍ୟାଗ୍ ଉପରେ ଆସୁଛି। କି ସାଙ୍ଗମାନେ, ଯଦି ଆପଣମାନେ ଜାଣିଥିବେ, ଯିଏ vidIQ use କରୁଥିବେ, ତ ସେଥିରେ ଆମମାନଙ୍କୁ କ'ଣ ସଜେଷ୍ଟ କରେ ସେ ହ୍ୟାସଟ୍ୟାଗ୍, ଯେଉଁଗୁଡ଼ା ସବୁ ଭଲ ଭଲ ହ୍ୟାସଟ୍ୟାଗ୍ ଗୁଡ଼ାକ, ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ଯେଉଁଗୁଡ଼ା ସବୁ, ଯେଉଁଟାକି ଲାଟେଷ୍ଟ ଚାଲିଛି ଟ୍ରେଣ୍ଡିଂ, ଯେଉଁଥିରେ କି ଭଲ ଭ୍ୟୁ ଆସିବ। ତ ବର୍ତ୍ତମାନ ୟୁଟ୍ୟୁବ୍ ବି ସେଇ ଜିନିଷଟା କରିଦେଇଛି। କ'ଣ ନା, ଆମର ୟୁଟ୍ୟୁବ୍ରେ ଭିଡ଼ିଓ ପକାଇଲେ ତ ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ଗୁଡ଼ା ଆମକୁ ସଜେଷ୍ଟ କରିବ। ଆମେମାନେ ସେଇଟାକୁ ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ଗୁଡ଼ା ଆମର ଭିଡ଼ିଓରେ ଦେଲେ ତ ଭିଡ଼ିଓଟା ଭଲ ର୍ୟାଙ୍କ କରିବ ଆଉ ଭଲ ଭ୍ୟୁ ଆସିବ। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ 5ଟା ଅପଡ଼େଟ୍ କ'ଣ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ଅପଡ଼େଟ୍ ଗୁଡ଼ା ସବୁ ଯାକ ମୋତେ କମେଣ୍ଟରେ ବି କୁହନ୍ତୁ। ଯଦି କିଛି ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।